ଓଡ଼ିଆ ଝିଅ ହୋଇଥାନ୍ତେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଏନେଇ ଜୋର ଧରିଥିଲା ଚର୍ଚ୍ଚା। କାରଣ ଜମି ଦୁର୍ନୀତି ମାମଲାରେ ବନ୍ଧା ହୋଇସାରିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟପାଳଙ୍କୁ ଇସ୍ତଫା ଦେବା ପରେ ତାଙ୍କୁ ଗିରଫ କରିଥିଲା ଇଡି। ଆଉ କୋର୍ଟରେ ହାଜର ପରେ ହେମନ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ହେମନ୍ତ ସୋରେନ ଇସ୍ତଫା ଦେବା ପରେ ତାଙ୍କ ପତ୍ନୀ କଳ୍ପନା ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ଏହି ଚର୍ଚ୍ଚାରେ ବିରାମ ଲାଗିଛି, କାରଣ ସବୁ ଆକଳନ ଭୁଲ ପ୍ରମାଣିତ ହୋଇସାରିଛି। ଗତ ମଙ୍ଗଳବାର ରାଞ୍ଚିରେ ବସିଥିବା ଶାସକ ଦଳ ବୈଠକରେ ରାଜନୀତିରୁ ଦୂରେଇ ରହୁଥିବା କଳ୍ପନାଙ୍କ ବଦଳରେ ପୁରୁଖା ରାଜନେତା ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବେ ବଛାଯାଇଥିଲା। ମାତ୍ର ଯେଉଁ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦର ପ୍ରମୁଖ ଦାବିଦାର ବୋଲି କୁହାଯାଉଥିଲା, ସେ କିପରି ଏବଂ କାହିଁକି ହଠାତ୍ ରେସ୍ରୁ ଓହରିଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋରେନ ପରିବାର ଝାଡ଼ଖଣ୍ଡର ଆଗଧାଡ଼ିର ରାଜନୈତିକ ପରିବାର ଭାବେ ବେଶ୍ ଜଣାଶୁଣା। ହେମନ୍ତ ସୋରେନଙ୍କ ପୂର୍ବରୁ ତାଙ୍କ ବାପା ଶିବୁ ସୋରେନ ତିନିଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାରର ବୟସ୍କ ସଦସ୍ୟ ଥିବାବେଳେ ହେମନ୍ତଙ୍କ ଦାବିଦାର ଭାବେ କଳ୍ପନାଙ୍କ ନାଁ ଚର୍ଚ୍ଚା ହେବା ପରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଘଟଣାକୁ ନେଇ ଦଳ ତଥା ପରିବାରରେ ଫାଟ ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଜେଏମ୍ଏମ୍ର ସମୁଦାୟ 29 ଜଣ ବିଧାୟକଙ୍କ ମଧ୍ୟରୁ 18 ବିଧାୟକ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁନଥିଲେ। ଏହି 18 ଜଣ ବିଧାୟକ କଳ୍ପନାଙ୍କ ବଦଳରେ ହେମନ୍ତ ସୋରେନଙ୍କ ବଡ଼ ଭାଇ ବସନ୍ତ ସୋରେନଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଦାବି ରଖିଥିଲେ। ଖାଲି ସେତିକି ନୁହେଁ, ହେମନ୍ତ ସୋରେନଙ୍କ ସବୁଠୁ ବଡ଼ ଭାଇ ସ୍ୱର୍ଗତଃ ଦୁର୍ଗା ସୋରେନଙ୍କ ପତ୍ନୀ ସୀତା ସୋରେନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ମଧ୍ୟ ଦଳର ଆଉ କିଛି ବିଧାୟକ ଚାହୁଁଥିଲେ। ଏପରି ସ୍ଥିତିରେ ପରିବାର ସଦସ୍ୟଙ୍କ ଇଚ୍ଛାକୁ ଏଡ଼ାଇ ନିଜ ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ହେମନ୍ତ ସୋରେନ ନିଷ୍ପତ୍ତି ନେଇପାରିଲେ ନାହିଁ। କାରଣ କଳ୍ପନା ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ପରିବାରରେ ଫାଟ ସୃଷ୍ଟି ହେବା ନିଶ୍ଚିତ ବୋଲି ସେ ଜାଣିସାରିଥିଲେ। ଗତ ମଙ୍ଗଳବାର ସୋରେନଙ୍କ ବାସଭବନରେ ଶାସକ ଦଳର ବୈଠକ ବସିଥିବା ବେଳେ ସେଥିରେ ମାତ୍ର 35 ଜଣ ବିଧାୟକ ସାମିଲ ହୋଇଥିଲେ। ଯେଉଁ ବିଧାୟକମାନେ ଏଥିରେ ସାମିଲ ହୋଇନଥିଲେ, ସେମାନେ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଥିଲା। ଏହାସହ ମୁଖ୍ୟମନ୍ତ୍ରୀ ପଦ ପାଇଁ କଳ୍ପନାଙ୍କ ନାଁ ଉଠିବା ପରେ ଏହାକୁ ପ୍ରତିବାଦ କରିଥିଲେ ହେମନ୍ତଙ୍କ ବଡ଼ ଭାଉଜ ସୀତା ସୋରେନ। ସେ କହିଥିଲେ ଯେ ମୁଁ ହେଉଛି ସୋରେନ ପରିବାରର ବଡ଼ ବୋହୂ। ମୋ ସ୍ୱାମୀ ଝାଡ଼ଖଣ୍ଡ ରାଜ୍ୟ ଗଠନ ପାଇଁ ଦୀର୍ଘ ବର୍ଷ ଆନ୍ଦୋଳନ କରିଥିଲେ। ମୁଁ କେବଳ ମୋ ଦିଅର ହେମନ୍ତ ସୋରେନଙ୍କୁ ଉତ୍ତରାଧିକାରୀ ରୂପେ ଗ୍ରହଣ କରିଥିଲି, ଆଉ କାହାକୁ ନୁହେଁ ବୋଲି ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ। ହେମନ୍ତଙ୍କ ସବୁଠାରୁ ବଡ଼ ଭାଉଜ ସୀତା ସୋରେନଙ୍କ ଏହି ପୋଷ୍ଟରୁ ଜଣାପଡ଼ିଥିଲା ଯେ ହେମନ୍ତଙ୍କ ପତ୍ନୀ କଳ୍ପନା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସୀତା ଚାହୁଁନାହାନ୍ତି। ଯାହାପରେ ସ୍ପଷ୍ଟ ହୋଇଯାଇଥିଲା ଯେ ଯଦି କଳ୍ପନା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସୋରେନ ପରିବାର ମଧ୍ୟରେ ଫାଟ ସୃଷ୍ଟି ହେବ। ତେବେ କାରଣ ଖାଲି ଏତିକି ନୁହେଁ, ଓଡ଼ିଆ ଝିଅ କଳ୍ପନା ଏହି ରେସ୍ରୁ ବାଦ୍ ପଡ଼ିବାର ଆଉ ଏକ କାରଣ ହେଉଛି ଯେ ସେ ବିଧାୟକ ନଥିଲେ। କାରଣ କଳ୍ପନାକୁ ଯଦି ମୁଖ୍ୟମନ୍ତ୍ରୀ ଆସନରେ ବସାଯାଇଥାନ୍ତା, ତାହେଲେ ତାଙ୍କୁ 6 ମାସ ମଧ୍ୟରେ ବିଧାୟିକା ଭାବେ ନିର୍ବାଚିତ ହେବାକୁ ପଡ଼ିଥାନ୍ତା। ମାତ୍ର ଚଳିତ ବର୍ଷ ନଭେମ୍ବରରୁ ଡିସେମ୍ବରରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ପୁଣି ଥରେ ଉପନିର୍ବାଚନ କରିବାରେ ସମସ୍ୟା ଦେଖାଦେଇଥାନ୍ତା। ଏପରି ସ୍ଥିତିରେ କଳ୍ପନାକୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥାନ୍ତା। ତେଣୁ ଏଭଳି ଅନେକ କାରଣକୁ ଆଖି ଆଗରେ ରଖି ଜେଏମ୍ଏମ୍ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୁରୁଖା ନେତା ଚମ୍ପାଇ ସୋରେନଙ୍କୁ ବିଧାୟକ ଦଳ ନେତା ଭାବେ ବଛାଯାଇଥିଲା। ତେଣୁ ଚମ୍ପାଇ ଏବେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଓଡ଼ିଆ ଝିଅ କଳ୍ପନା ଏହି ରେସ୍ରୁ ବାଦ୍ ପଡ଼ିଯାଇଛନ୍ତି। Bureau report, Odisha Bhaskar.